ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଓଡ଼ିଶାରେ ଓମିସିଓର କିଟ୍ ଫଳରେ ରାଜ୍ୟରେ ସହଜ ହେବ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଓମିସିଓର କିଟ୍ର ଚାଲିଛି ଡ୍ରାଏ ରନ୍। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 30,000 ଓମିକ୍ରନ୍ ଟେଷ୍ଟିଂ କିଟ୍ ଓମିସିଓର ପହଞ୍ଚିଛି। ଓମିକ୍ରନ୍ ଚିହ୍ନଟରେ ସହାୟକ ହେବ ଏହି କିଟ୍। ଠିକ୍ ଅଛି ନା ନାହିଁ ସେ ନେଇ ଟେଷ୍ଟ କରାଯାଉଛି। ଇଣ୍ଟରନାଲ ଷ୍ଟଡି ପାଇଁ ବ୍ୟବହାର ମଧ୍ୟ କରାଯିବ। ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ବାହାରୁଛନ୍ତି, ସେହି ଜିଲ୍ଲାକୁ ଓମିସିଓର କିଟ୍ ପଠାଯିବ। ଓମିସିଓର ଆସିବା ପରେ ଆଉ ପଜିଟିଭ୍ ଆକ୍ରାନ୍ତଙ୍କ ଜିନୋମ୍ ସିକ୍ୱେନ୍ସିଂ କରିବାକୁ ପଡ଼ିବ ନାହିଁ। ଏହି ଓମିସିଓର ଟେଷ୍ଟିଂ କିଟ୍ ଜରିଆରେ 4 ଘଣ୍ଟା ମଧ୍ୟରେ ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ କି ନୁହେଁ ତାହା ଜଣାପଡ଼ିବ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 202 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବରେ ଓମିସିଓର କିଟ୍ ଆଣିଛି ଓଡ଼ିଶା। 5 ଲକ୍ଷ ଓମିସିଓର କିଟ୍ ମଗାଇଥିଲେ ରାଜ୍ୟ ସରକାର। ସେଥିରୁ ପ୍ରାଥମିକ ପର୍ଯ୍ୟାୟରେ 30,000 କିଟ୍ ଆସି ପହଞ୍ଚିଛି। ଓମିସିଓର ହେଉଛି ଭାରତରେ ପ୍ରସ୍ତୁତ ସର୍ବପ୍ରଥମ ଓମିକ୍ରନ୍ ଟେଷ୍ଟିଂ କିଟ୍।
ଏଟା ହେଉଛି କୋଭିଡ ଅଣ୍ଡରରେ ରହିଛି। ଯେହେତୁ ଏଟା ବେଶୀ ବଢୁଛି, ଆମେ ତାର ଭ୍ୟାରିଆଣ୍ଟ କେତେ ଅଛନ୍ତି ତାର ଷ୍ଟଡି କରିବାକୁ ଚାହୁଁଛୁ। ସେଇ ଷ୍ଟଡିଟା ହେଉଛି ଗୋଟେ ଆମର ଇଣ୍ଟରନାଲ ଷ୍ଟଡି ଭଳିଆ ହବ। ଆମେ ଯୋଉଠି ଅଧିକା କେସ୍ ବାହାରୁଛନ୍ତି, ଆମେ ସେଠି ଦେଖିବୁ, ସାମ୍ପଲ ଦେଖିବୁ କେତେ ବାହାରୁଛି।
5 ଲକ୍ଷ।
ସେଟା ମୋ ପାଖରେ ସେ ତଥ୍ୟ ନାହିଁ। ସେଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ। ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଆସିଲା, ଆମେ ତାକୁ ଦେଖିବା ଆମ ମେସିନ୍ ଠିକ ଭାବରେ କାମ କରୁଛି। ବିଭିନ୍ନ ଜାଗାକୁ, ଯୋଉ ଜାଗାକୁ ପଠେଇକିରି ଆମେ ଦେଖିବା କଥା ଆମର ସାମ୍ପଲ ସାଇଜ କେତେ ରହୁଛି, ଅଧିକା ଯୋଉଠି ରହୁଛି ସେଠି କେତେ ଓମିକ୍ରନ୍ ରହୁଛି, ସେଟା ପଛରେ ହେଲେ ଆନାଲିସିସ୍।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଓଡ଼ିଶାରେ ପହଞ୍ଚିଲା ଓମିକ୍ରନ୍ ଟେଷ୍ଟିଂ କିଟ୍ ଓମିସିଓର। ଯଦି ଦେଖିବା କି ଓମିକ୍ରନ୍ ଟେଷ୍ଟିଂ କିଟ୍ ଓଡ଼ିଶାରେ ପହଞ୍ଚିବା ପରେ ଆଉ ଜିନୋମ୍ ସିକ୍ୱେନ୍ସିଂ କରିବାକୁ ଆବଶ୍ୟକ ପଡ଼ିବନି, ଆମେ କହିପାରିବା କି ରାଜ୍ୟରେ ଏଣିକି ସହଜ ହେବ ଓମିକ୍ରନ୍ ଟେଷ୍ଟ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପାଇଁ, ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ପାଇଁ ଏଇ ଯୋଉ କିଟ୍ ଡେଭଲପ କରାଯାଇଛି, ରାଜ୍ୟ ସରକାର ପ୍ରାରମ୍ଭିକ ପର୍ଯ୍ୟାୟରେ ୟାକୁ 5 ଲକ୍ଷ କିଟ୍ ଅର୍ଡର କରିଥିଲେ, ଯାହାକି ଓଡିଶା ପ୍ରଥମ ରାଜ୍ୟ ଭାବେ ଏହି କିଟ୍ ଅର୍ଡର କରିଥିଲା, ଯେଉଁଥିରୁ ପାଖାପାଖି 30,000 ପହଞ୍ଚିଥିବା, ପ୍ରାରମ୍ଭିକ ପର୍ଯ୍ୟାୟରେ 30,000 ପହଞ୍ଚିବା ସୂଚନା ମିଳିଛି। ହିସାବେ ଏଇ ଯୋଉ କିଟ୍ ପହଞ୍ଚିବା ପରେ ୟାକୁ ବର୍ତ୍ତମାନ ଡ୍ରାଏ ରନ୍ କରାଯାଉଛି ଏବଂ ଯେଉଁ ଜିଲ୍ଲାରେ ବର୍ତ୍ତମାନ ଅଧିକ ସଂକ୍ରମିତ ଚିହ୍ନଟ ହଉଛନ୍ତି, ବିଶେଷ କରି ସୁନ୍ଦରଗଡ଼ ଦେଖନ୍ତୁ, କଟକ, ଭୁବନେଶ୍ୱର, ଏଇଭଳି ଯୋଉ ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଏଇଭଳି ବର୍ତ୍ତମାନ ଯୋଉଠାରେ ଅଧିକ ସଂକ୍ରମିତ ଚିହ୍ନଟ ହଉଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ସେଇ ସେଇ ଜିଲ୍ଲା ଗୁଡ଼ିକୁ ପଠାଯିବ। କିନ୍ତୁ ଯାହା ବି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଯାହା ହସ୍ତଗତ ହଉଛି ଯେ ବ୍ରହ୍ମପୁର, କଟକ, ଭୁବନେଶ୍ୱର ଏବଂ ଯଦି କହିବେ ରାଉରକେଲା, ତ ସହରାଞ୍ଚଳକୁ ବିଶେଷ କରି ଫୋକସ କରାଯିବ, କାରଣ ସହରାଞ୍ଚଳରେ ବର୍ତ୍ତମାନ ସଂକ୍ରମଣ ଅଧିକ ବେଗରେ ବ୍ୟାପୁଛି। ତେଣୁ ଏଠାକି ଏଇ ଯୋଉ କିଟ୍ କୁ ଭାଗ ଭାଗ କରିକି ପଠାଯିବ। କାରଣ ଆପଣ ଯେମିତି କହୁଥିଲେ, ନିଶ୍ଚିତ ଏଇ ଯୋଉ କିଟ୍ ପହଞ୍ଚିବା ପରେ ଆଉ ଜିନୋମ ସିକ୍ୱେନ୍ସର ଏତେ ଆବଶ୍ୟକ ପଡିବ ନାହିଁ, କାରଣ ଏଇ କିଟ୍ ଦ୍ଵାରା ଅତି ସହଜରେ, ଅର୍ଥାତ୍ 2.5 ଘଣ୍ଟା ଭିତରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଦେହରେ ଅଛି ନା ନାହିଁ ଏହାକୁ ଚିହ୍ନଟ କରାଯାଇପାରିବ। ଦେଖନ୍ତୁ, ରାଜ୍ୟରେ ଯେଭଳି ଭାବେ ସଂକ୍ରମଣ ବଢୁଛି, ବର୍ତ୍ତମାନ ପାଖାପାଖି 11,000, 12,000 ପାଖାପାଖି ମଧ୍ୟ ଛୁଇଁବାକୁ ବସିଲାଣି ଦୈନିକ ସଂକ୍ରମଣ। ହୁଏତ ଏହା ଆଗକୁ ନିୟନ୍ତ୍ରଣକୁ ଆସିପାରେ, କିନ୍ତୁ ୟାର ଭିତରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ମଧ୍ୟ 202 ପହଞ୍ଚିଲାଣି। କିନ୍ତୁ ଯେହେତୁ ପ୍ରତିଦିନ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ମଧ୍ୟ ରାଜ୍ୟରେ ବଢି ଚାଲିଛି, ତେଣୁ ଏଇ ଭ୍ୟାରିଏଣ୍ଟ ପ୍ରଭାବରେ ହିଁ ଦୈନିକ ସଂକ୍ରମଣ ବଢୁଥିବା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେଣୁ ଅଧିକ ଜିନୋମ ସିକ୍ୱେନ୍ସ ଆବଶ୍ୟକ ପଡୁଛି ବୋଲି ମଧ୍ୟ ବାରମ୍ବାର କୁହାଯାଉଛି। ସେ ପରିସ୍ଥିତିରେ ଯେହେତୁ ଆଇସିଏମଆର ଗାଇଡଲାଇନ ଅନୁସାରେ ମାତ୍ର 5% ଜିନୋମ ସିକ୍ୱେନ୍ସ କରାଯାଉଛି, ତେଣୁ ଅଧିକ ଯୋଉ ଭ୍ୟାରିଏଣ୍ଟ ଚିହ୍ନଟ କରିବାରେ ଏହା ସହାୟକ ହଉନାହିଁ। ତେଣୁ ଏଇ ଯୋଉ କିଟ୍ ଆସିବା ପରେ ଏହାକୁ ସମସ୍ତ ଜିଲ୍ଲାକୁ ଯୋଉ ବିଶେଷ କରି ଯୋଉ ଜିଲ୍ଲାରେ ବଢୁଛି ସେ ଜିଲ୍ଲା ଗୁଡ଼ିକୁ ପଠାଯିବ ଏବଂ କମ ସମୟ ଭିତରେ ସେମାନଙ୍କ ଦେହରେ ଯୋଉମାନେ ପଜିଟିଭ ବାହାରୁଛନ୍ତି ତାଙ୍କ ଦେହରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଅଛି ନା ନାହିଁ ଏହାକୁ ଅତି ସହଜରେ ମଧ୍ୟ ପାଖାପାଖି 2.5 ଘଣ୍ଟା ଭିତରେ ଏହାକୁ ଜାଣିହେବ। ଏଇ କ୍ରମରେ ଦେଖିବେ, 5 ଲକ୍ଷ କିଟ୍ ରାଜ୍ୟ ସରକାର ଅର୍ଡର କରିଥିଲେ। ପ୍ରଥମ ରାଜ୍ୟ ଭାବେ ଓଡିଶା ଏ କିଟ୍ ଅର୍ଡର କରିଥିଲା, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ସୂଚନା ମିଳିଛି ସେ 30,000 ଆସିକି ପହଞ୍ଚିଛି। ପର୍ଯ୍ୟାୟକ୍ରମେ ଅନ୍ୟ ସମସ୍ତ କିଟ୍ ମଧ୍ୟ ପହଞ୍ଚିବ, କିନ୍ତୁ ବର୍ତ୍ତମାନ ପହଞ୍ଚିବା ପରେ ତାର ଡ୍ରାଏ ରନ୍ କରାଯାଉଛି। ଖୁବ ଶୀଘ୍ର ମଧ୍ୟ ଜିଲ୍ଲା
ଅର୍ଥାତ୍ ଅଜେଶ, ଆପଣ କହୁଛନ୍ତି ଆମେ ଯଦି ଦେଖିବା କି କିଛି ଦିନ ତଳେ ଓମିକ୍ରନ୍ ସହ ଲଢ଼ିବା ପାଇଁ ଟାଟା ପ୍ରସ୍ତୁତ କରିଥିବା ଟେଷ୍ଟିଂ କିଟ୍ ଓମିସିଓରକୁ ମଞ୍ଜୁରୀ ପ୍ରଦାନ କରିଥିଲା ଯେତେବେଳେ ଆଇସିଏମ୍ଆର୍, ଏବଂ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଓମିସୋର କିଟ୍ କିଣିବା ପାଇଁ ଅର୍ଡର କରିଥିଲେ। ଆରି ଭିତରେ ଓମିକ୍ରନ୍ କିଟ୍ ଆସି ପହଞ୍ଚିଛି। ପ୍ରାଥମିକତା ଭିତରେ ଯେହେତୁ ଦେଖିବା କି ତିନୋଟି ଜିଲ୍ଲା, ଗୋଟେ ପଟେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼କୁ ନେଇକି ଚିନ୍ତା ବଢୁଛି, ପ୍ରାଥମିକତା ଭିତ୍ତିରେ ତ ଏଇ ତିନିଟା ଜିଲ୍ଲାକୁ ଫୋକସ୍ କରାଯିବ କି? ବିପୁଳ ପରିମାଣର କିଟ୍ ସେଠାକୁ ପଠାଯିବ କି? ଏବଂ ରାଜଧାନୀ ଭୁବନେଶ୍ୱରରେ ଯେଭଳି ଭାବରେ ସଂକ୍ରମଣ ବଢୁଛି, ତାହା ମଧ୍ୟ ଗୋଟେ ଚିନ୍ତାର ବିଷୟ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଭଳି ସଂକ୍ରମଣ ସ୍ଥିତି ରହିଛି, ବିଶେଷ କରି ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ କଟକ, ଏଇ ଜାଗାରେ ଦେଖିବେ ଏଇ ଯୋଉ ସହରାଞ୍ଚଳରେ ବିଶେଷ କରି ମଧ୍ୟ ସଂକ୍ରମଣ ବଢୁଛି। ଏ ତିନିଟି ଜିଲ୍ଲାରେ ଦେଖନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, କଟକର ସହରାଞ୍ଚଳ କଥା କୁହନ୍ତୁ କିମ୍ବା ରାଉରକେଲା କୁହନ୍ତୁ, ଯୋଉ ସହରାଞ୍ଚଳରେ ଯେହେତୁ ସଂକ୍ରମଣ ବଢୁଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ସହରାଞ୍ଚଳ ଗୁଡିକୁ ଏଥିରେ ଫୋକସ କରାଯିବ, ସହରାଞ୍ଚଳକୁ ଏ କିଟ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟ କରାଯିବ ଏବଂ ଯୋଉ କ୍ଲଷ୍ଟରରେ ଅଧିକ ବଢୁଛି ସେଇଟାରୁ ହିଁ ଅଧିକ ସାମ୍ପୁଲ କଲେକ୍ସନ କରାଯାଇ ଏଇ ଯୋଉ କିଟ୍ ଦ୍ୱାରା ମଧ୍ୟ ସାମ୍ପୁଲ ଟେଷ୍ଟ କରାଯିବ, ଯାହାଦ୍ୱାରା କି ସେଠାରେ ଜିନୋମ ଏଇ ଯୋଉ ଓମିକ୍ରନ୍ ଅଛନ୍ତି ନା ନାହିଁ, ଓମିକ୍ରନ୍ ଭ୍ୟାରିଏଣ୍ଟ ଅଛି ନା ନାହିଁ, ତାକୁ ଡିଟେକ୍ଟ କରାଯାଇପାରିବ, ଯାହାକୁ ସଂକ୍ରମଣରେ ଗୋଟେ ବ୍ରେକ୍ ଲଗାଯାଇପାରିବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଅନୁମାନ କରୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ ସୂଚନା ଦେଉଛନ୍ତି କି ବଡ଼ କଥା ହେଉଛି କି ଓମିକ୍ରନ୍ର ଲକ୍ଷଣ ଥିଲେ ସଙ୍ଗେ ସଙ୍ଗେ କିଟ୍ ଟେଷ୍ଟ କରିବା ପାଇଁ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇପାରିବ। ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ। 12,000 ମୁହାଁ ଦୈନିକ କରୋନା ଆକ୍ରାନ୍ତ ଚିହ୍ନଟ ସଂଖ୍ୟା। ଦିନକରେ ଆଉ 11,607 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6728 ଏବଂ ସ୍ଥାନୀୟ ଅଞ୍ଚଳରୁ 4879 ରୋଗୀ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 991। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 11,67,094କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 10,73,777 ଜଣ ରୋଗୀ। 84,770 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ। ଖୋର୍ଦ୍ଧାରେ ସର୍ବାଧିକ 4347, ସୁନ୍ଦରଗଡ଼ରେ 1219, କଟକରେ 898 ପଜିଟିଭ୍, ସମ୍ବଲପୁରରେ 390, ବାଲେଶ୍ୱରରେ 305, ଅନୁଗୁଳରେ 185, ବରଗଡ଼ରୁ 145, ଭଦ୍ରକରୁ 153, ବୌଦ୍ଧରୁ 78, ଦେବଗଡ଼ରୁ 75, ଢେଙ୍କାନାଳରୁ 71, ଗଜପତିରୁ 87, ଗଞ୍ଜାମରୁ 93, ଜଗତସିଂହପୁରରୁ 134, ଯାଜପୁରରୁ 231, ଝାରସୁଗୁଡ଼ାରୁ 219, କଳାହାଣ୍ଡିରୁ 103, କନ୍ଧମାଳରୁ 80, କେନ୍ଦ୍ରାପଡ଼ାରୁ 119 ପଜିଟିଭ୍ ବାହାରିଛନ୍ତି। ସେହିପରି କେନ୍ଦୁଝରରୁ 121, କୋରାପୁଟରୁ 168, ମାଲକାନଗିରିରୁ 85, ମୟୂରଭଞ୍ଜରୁ 174, ନବରଙ୍ଗପୁରରୁ 149, ନୟାଗଡ଼ରୁ 206, ନୂଆପଡ଼ାରୁ 166, ପୁରୀରୁ 157, ରାୟଗଡ଼ାରୁ 229, ସୁବର୍ଣ୍ଣପୁରରୁ 114, ବଲାଙ୍ଗୀରରୁ 229 ଜଣ ପଜିଟିଭ୍ ବାହାରିଛନ୍ତି। ସେପଟେ ରାଜ୍ୟରେ ଆଉ 6 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧାରୁ 2, ଭଦ୍ରକ, କଟକ, ଜଗତସିଂହପୁର ଏବଂ ଝାରସୁଗୁଡ଼ାରେ ଜଣେ ଲେଖାଏଁ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଏଥିସହିତ କୋଭିଡ ମୃତ୍ୟୁ ସଂଖ୍ୟା 8494କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ପୁଣି ଦ୍ରୁତଗତିରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଦିନକରେ ଆଉ 2,82,970 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିପରି 24 ଘଣ୍ଟାରେ ଆଉ 441 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,87,202କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 3,55,83,039 ଆକ୍ରାନ୍ତ। 18,31,000 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। କାଲି ସୁଦ୍ଧା 158,88,47,554 ଡୋଜ୍ ଟିକା ଦିଆଯାଇଛି। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8961କୁ ବୃଦ୍ଧି ପାଇଛି। ଦେଶରେ ଦୈନିକ ସଂକ୍ରମଣ ହାର 15.13% ରହିଛି। ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ